ଯଦି ଦେଖିବା, ଲାଷ୍ଟ 6 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଦାନା 12 କିଲୋମିଟର ପର ଆୱାରରେ ଗତି କରୁଛି। ଆଉ ସେଇଟା ବର୍ତ୍ତମାନ 180 କିଲୋମିଟର ପାରାଦୀପ ଠାରୁ ସାଉଥ ଇଷ୍ଟରେ ରହିଛି, ଆଉ ଧାମରା ଠାରୁ 210 କିଲୋମିଟର ସାଉଥ ସାଉଥ ଇଷ୍ଟରେ ରହିଛି ଏବଂ ସାଗର ଆଇଲାଣ୍ଡ ଠାରୁ 270 କିଲୋମିଟର ସାଉଥରେ ରହିଛି। ବର୍ତ୍ତମାନ ଏହାର ମୁଭମେଣ୍ଟ ନର୍ଥ ନର୍ଥ ୱେଷ୍ଟୱାର୍ଡ ହେବାର ସମ୍ଭାବନା ରହିଛି। ଆଉ ଯେମିତି ଆମେ ଫୋରକାଷ୍ଟ ଦେଇଥିଲୁ, କ୍ରସ୍ କରିବ North Odisha and West Bengal coast, ସେଇ ପାଖାପାଖି ଆପଣଙ୍କର ଭିତରକନିକା ଆଉ ଧାମରା ପାଖାପାଖି କ୍ରସ୍ କରିବ ଆଜି ମିଡ୍ ନାଇଟ୍ରୁ ନେଇ କାଲି ସକାଳ ମଧ୍ୟରେ। ସେଥିପାଇଁ କି ପିଲା ଲୋକମାନଙ୍କୁ ପାନିକ୍ ହେବାର ନାହିଁ, ଡରିବାର ନାହିଁ। ସେମାନଙ୍କୁ ଅନୁରୋଧ କି ସରକାରଙ୍କର ଗାଇଡ଼ଲାଇନ୍ ଫଲୋ କରନ୍ତୁ ଆଉ ସତର୍କ ରହିବା ପାଇଁ ପଡ଼ିବ ଷ୍ଟର୍ମ ସର୍ଜ ପାଇଁକା, ବର୍ଷା ପାଇଁକା ଆଉ ପବନ ପାଇଁକା। ଆଉ ବର୍ଷା ପବନ ମୋଷ୍ଟଲି ଆରମ୍ଭ ହେଇଯିବ ଆଜି ରାତିଠାରୁ, ଆଉ ଇମ୍ପାକ୍ଟ ଆଜି ରାତିରେ ବହୁତ ରହିବ। ସେଥିପାଇଁ ଆଜି ରାତିରେ ଆଉ କାଲି ସକାଳ 9ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ବହୁତ ସତର୍କ ରହିବାର ଅଛି। ଆଉ ଯେଉଁମାନେ ମାଟି ଘରେ ଅଛନ୍ତି, ସେଠି ମାଟି ଘର ବେସିକାଲି ଆମେ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଦେଖିବା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଉ କିଛି ପାର୍ଟଟା ଜଗତସିଂହପୁରର ବି, ସେ ମାଟି ଘରୁ ଲୋକମାନେ ପକ୍କା ସ୍ଥାନକୁ ଚାଲିଯାଆନ୍ତୁ। ଲ୍ୟାଣ୍ଡଫଲ୍ ପରେ ମୋଷ୍ଟଲି ତାର ଗତି ଆପଣଙ୍କର ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ। ଆଉ ଲ୍ୟାଣ୍ଡଫଲ୍ ହେଲା ପରେ ତୁରନ୍ତ ତାପରେ ପରେ ଦୁର୍ବଳ ହବ ସିଷ୍ଟମ, ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହବ, ତାପରେ ଡିପ୍ରେସନ ହେଇଯାଇପାରେ ହବ। ସେଥିପାଇଁ ତାର ମୁଭମେଣ୍ଟ ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବ।